ଉପରେ ନର୍ସିଂହୋମ ଆଉ ତଳେ ଚାଲିଛି ମଦ ଦୋକାନ, ଆଉ ତା ପାଖରେ ରହିଛି ସରକାରୀ ସ୍କୁଲ। ସବୁ ନିୟମକୁ ଜଳାଞ୍ଜଳି ଦେଇ କଟକରେ ଏମିତି ଚାଲିଛି ମଦ ଦୋକାନ।
ହଜାରେ ବର୍ଷର ସହର କଟକ, 52 ବଜାର 53 ଗଳି, କିନ୍ତୁ ଅବକାରୀ ନିୟମ ଯେମିତି ସହରରେ ଲାଗୁ ହୋଇନି। କେଉଁଠି ମନ୍ଦିର ସାମ୍ନାରେ ତ ଆଉ କେଉଁଠି ସ୍କୁଲକୁ ଲାଗି ଖୋଲିଛି ମଦ ଦୋକାନ। ଆଉ ସବୁଠୁ ରୋଚକ ଦୃଶ୍ୟ ହେଲା ରାଣୀହାଟ ଛକର। ଉପର ମହଲାରେ ହସ୍ପିଟାଲ ଆଉ ତଳେ ଖୋଲିଛି ମଦ ଦୋକାନ। ସେହିପରି ରାଣୀହାଟ ସ୍କୁଲକୁ ଲାଗି ବି ମଦ କାଉଣ୍ଟର ଖୋଲିବାକୁ ମିଳିଛି ପରମିଶନ। ଆଉ ଏ ହେଉଛି ତୁଳସୀପୁର ପୋଲିସ କଲୋନୀ ପୂଜା ମଣ୍ଡପ। ଠିକ୍ ମଣ୍ଡପ ସାମ୍ନାରେ ମଦ ଦୋକାନ। ଖାଲି କଟକ ନୁହେଁ, ଭୁବନେଶ୍ୱରରେ ବି ସମାନ ଚିତ୍ର। ଏ ଦୃଶ୍ୟ ହେଉଛି ଭିଏସ୍ଏସ୍ ନଗର ଅଞ୍ଚଳର, ଯେଉଁଠି ମନ୍ଦିର ପାଖରେ ମଦ ଦୋକାନ ଅଛି। ସେହିପରି ସୈନିକ ସ୍କୁଲରୁ ମାତ୍ର 200 ମିଟର ଦୂରରେ ଅଛି ବିଦେଶୀ ମଦ ଦୋକାନ। ଶିକ୍ଷାନୁଷ୍ଠାନ ଓ ଦେବାଳୟର 500 ମିଟର ପରିଧିରେ ମଦ ଦୋକାନ ଖୋଲିବା ନିୟମ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲାଖୋଲି ନିୟମକୁ ମାଡ଼ି ମକଚି ଦିଆଯାଇଛି।
କଟକରେ ଆଜ୍ଞା ଅଧା ଜାଗାରେ ସେଇଆ ଅଛି, ସ୍କୁଲ ସାଇଡ୍ରେ ଅଛି ମଦ ଦୋକାନ, ଆପଣଙ୍କର ମନ୍ଦିର ସାଇଡ୍ରେ ମିଳିବ ଆପଣ ମଦ ଦୋକାନ, ଲୋକ ମଦ ପିଇକି ଗଡୁଛନ୍ତି। ସେଗୁଡ଼ାକୁ ଆଗ ଥଇଥାନ କରନ୍ତୁ, ଠିକ୍ ଜାଗାରେ ନିଅନ୍ତୁ। ମଦ ଦୋକାନ ଯେତେ ଖୋଲା ହେବ, କେବଳ ରାଜସ୍ୱରେ ପଇସା ଆପଣ ନେଉଛନ୍ତି, କିନ୍ତୁ ଲୋକମାନଙ୍କୁ ଦେଖୁନାହାନ୍ତି, ଲୋକମାନଙ୍କ ସ୍ତ୍ରୀ ଲୋକମାନଙ୍କୁ ଦେଖୁନାହାନ୍ତି। 100 ଏମିତି ଆପଣ 100 ଦୋକାନ ଆପଣଙ୍କୁ ନିୟମ ଦେଖେଇବି ଯେ ଆପଣ 500 ମିଟର 100 ମିଟର ଦୂରରେ ସ୍କୁଲ କଲେଜରେ ମନ୍ଦିର ପାଖରେ ଅଛି ମଦ ଦୋକାନ, ତାକୁ ଆଗ ବନ୍ଦ କରନ୍ତୁ।
ଏଠି ପ୍ରଶ୍ନ ଉଠୁଛି, ସବୁ କିଛି ଜାଣି ବି କାହିଁକି ଅଜଣା ହେଉଛି ଅବକାରୀ ବିଭାଗ? ସ୍ପଟ୍ ଭେରିଫିକେସନ ବେଳେ କେମିତି ବାଟବଣା ହେଉଛି ଗାଇଡଲାଇନ୍? ନା ମଦ ମାଫିଆଙ୍କ ସହ ମିଲି ଭଗତରେ ସବୁ ନିୟମର ଉଡୁଛି ଧଜିଆ? ବିଧାନସଭାରେ ଅବକାରୀ ମନ୍ତ୍ରୀ ଦେଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ୩୭୪ଟି ମଦ ଦୋକାନ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନର ୫୦୦ ମିଟର ପରିଧି ଭିତରେ ରହିଛି। ଏ ସଂକ୍ରାନ୍ତରେ ୩୩ଟି ଅଭିଯୋଗ ସରକାରଙ୍କ ହସ୍ତଗତ ହୋଇଥିବା ବେଳେ ୮ଟି ମଦ ଦୋକାନକୁ ସରକାର ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରୁ ସ୍ଥାନାନ୍ତର କରିଛନ୍ତି। ତେବେ ଏହାକୁ ନେଇ ତେଜିଛି ରାଜନୀତି। ସରକାରଙ୍କର ଏଭଳି ଆଭିମୁଖ୍ୟ ବିରୋଧରେ ଯୁବ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ସରକାର ଉପରେ ବର୍ଷିଛି। କଂଗ୍ରେସ କହିଛି, ବିଜେଡି ଯାହା କରୁଥିଲା ରାଜସ୍ୱ ଲୋଭରେ, ଏବେ ବିଜେପି ବି ସେଇଆ କରୁଛି। ଜବାବରେ ବିଜେପି କହିଛି, ବିଜେଡି ସମୟରେ ଏସବୁ ମଦ ଦୋକାନ ବେଆଇନ ଭାବରେ ଖୋଲାଯାଇଥିଲା, ଯାହାକୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଉଛି।
ଆଜି ଓଡ଼ିଶା ପଞ୍ଜାବ ରାସ୍ତାରେ, ଉଡ଼ତା ପଞ୍ଜାବ ରାସ୍ତାରେ। ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ମଦ ଦୋକାନ ଥିଲା ତାକୁ ବନ୍ଦ କରାଯାଇଥିଲା। ଧାର୍ମିକ ଅନୁଷ୍ଠାନ ମନ୍ଦିର ପାଖରେ ଯେଉଁ ସବୁ ବନ୍ଦ କରାଯାଇଥିଲା। ଇଏ ସରକାର କହୁଛନ୍ତି ନିଶା ମୁକ୍ତ ଭାରତ ପାଇଁ ଆମେ ଗଣଦୌଡ଼ କରୁଛୁ, 70ଟା ମଦ ଦୋକାନ ଖୋଲିବା ପାଇଁକି ଏ ବ୍ୟବସ୍ଥା କରିଛନ୍ତି। ଯୁବକମାନଙ୍କୁ ଆଜି ଏମାନେ ପଥଭ୍ରଷ୍ଟ କରୁଛନ୍ତି।
ସରକାର ରାଜସ୍ୱ ଲୋଭରେ ପଡ଼ିଛନ୍ତି, ଶିକ୍ଷା ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲିଛନ୍ତି। ସରକାର ରାଜସ୍ୱ ଲୋଭରେ ରହିକରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦୟାକରି ଏ ବିହାରୀ ଭାଟିମାନେ ବନ୍ଦ କରନ୍ତୁ ଏବଂ ଓଡ଼ିଶାକୁ ମଦମୁକ୍ତି କରନ୍ତୁ।
ଛତୁ ଫୁଟିଲା ଭଳିଆ ମଦ ଦୋକାନ କିଏ କରୁଥିଲା, କିଏ ଅନୁମତି ଦେଇଥିଲା? ତେଣୁ ନିଶ୍ଚିତ ଭାବେ ପୂର୍ବ ସରକାର ଏଭଳି ଏକ ନୀତି ନିୟମ କରିଛନ୍ତି, ତାକୁ ଆମେ ଭାଙ୍ଗିଲା ବେଳକୁ ମଧ୍ୟ କଷ୍ଟ ହେଉଛି। ମନ୍ଦିର ପାଖରେ ବା ବିଦ୍ୟାଳୟ ପାଖରେ ମଦ ଦୋକାନ ଅଛି, ତାକୁ ଚିହ୍ନଟ କରି ସରକାରଙ୍କୁ ଦେବା। କିଏ କେଉଁଠି ଲୁଚିକି କେଉଁ ବାଟରେ କରିଦେଇଛି, ଅଫିସରଙ୍କ ସାଙ୍ଗେ ସଲାସୁତରା ହେଇ କରିଛି, ତେଣୁ ସେ କଥାକୁ ମଧ୍ୟ ବୁଝିବା ଦାୟିତ୍ୱ ଆମର। ଆମେ ତାକୁ ବନ୍ଦ କରାଇବା ଦାୟିତ୍ୱ ମଧ୍ୟ ମୋତେ ଲାଗୁଛି ଆମର।
70ଟି ବନ୍ଦ ଥିବା ମଦ ଦୋକାନ ଖୋଲିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏବେ ଖୋଲାଖୋଲି ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରେ ନିୟମକୁ ଜଳାଞ୍ଜଳି ଦେଇ ମଦ ବିକ୍ରି ହେବା ଅସନ୍ତୋଷକୁ ଆହୁରି ବ୍ୟାପକ କରିଛି। ଏବେ ଦେଖିବାର କଥା, ଗଳା ବାଟ ଦେଇ ମଦ ବିକ୍ରି କରିବାକୁ ପରମିଶନ ପାଉଥିବା ମଦ ମାଫିଆଙ୍କ ବିରୋଧରେ ସରକାର କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଓ ସନ୍ତୋଷ ନାୟକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।